ଦିବସ ମହାତ୍ମା ଗାନ୍ଧୀ କି ଏ ଦେଶ ଆମର, ଏ ଦେଶ ଆମର, ଏ ଦେଶ ଆମର।
ପାଳନ କରନ୍ତୁ। ଜୟ।
ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ।
ଜୟ।
ବନ୍ଦେ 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 ବନ୍ଦେ।
ମାତରମ୍। ମାତରମ୍। ମାତରମ୍।
ତାମାନେ ଆମେ ଭାରତ ମାତାକୁ ଇଏ ତା ଦେହରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। କାହିଁକି ଆମେ ଏଠି ଏକତ୍ରିତ ହେଇଛେ? କାହିଁକି ଏ ସ୍ୱାଧୀନତା ଦିବସକୁ ଆମେ ପାଳନ କରୁଛେ? ଇଏ ଆମେ ମୋଗଲ ସାମ୍ରାଜ୍ୟ, ଯେଉଁ ମୋଗଲ ଲୋକମାନେ, ଯେଉଁମାନେ ପଠାଣମାନେ, ମୁସଲିମ ମାନେ ଆମକୁ 400 ବର୍ଷ ଶାସନ କରିଥିଲେ। ଆମ ଏ ଭାରତ ମାତା ଆମର ହେଲେ ମଧ୍ୟ, ଏ ଭାରତ ବର୍ଷ ଆମର ହେଲେ ମଧ୍ୟ ଆମେ ତାଙ୍କର ଅଧୀନରେ ଥିଲେ। ଏବଂ ତାପରେ 200 ବର୍ଷ ଶାସନ କଲେ କିଏ ସାର୍? ନା ଇଂରେଜମାନେ। 200 ବର୍ଷ ଇଂରେଜମାନେ ଶାସନ କଲେ। ଆମର ଯେଉଁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ସମସ୍ତେ କ'ଣ କଲେ? ତାଙ୍କର ପ୍ରାଣ ବଳି ଦେଇକିରି, ବହୁତ ଲୋକ ନିଜେ ନିଜେ ପ୍ରାଣ ବଳି ଦେଲେ। ତମେ ତ ଏଠିକି ଟିକେ ଡାକିଲା ବେଳକୁ ଆସୁନା। ସେମାନେ ପ୍ରାଣ ବଳି ଦେଇଛନ୍ତି, ତାଙ୍କ ପୁଅକୁ ଛାଡ଼ିଛନ୍ତି, ତାଙ୍କ ପିଲା ଛୁଆଙ୍କୁ ଛାଡ଼ିଛନ୍ତି, ତାଙ୍କ ସ୍ତ୍ରୀକି ଛାଡ଼ିଛନ୍ତି। ଏତେ ପରିଶ୍ରମ କରିକିରି କ'ଣ କରିଛନ୍ତି ନା ଆମ ଦେଶକୁ ସ୍ୱାଧୀନତା ଆଣିଛନ୍ତି। ଏବଂ ଯାହାଫଳରେ କି ତମେ ବର୍ତ୍ତମାନ କ'ଣ କରୁଛ? ତମେ ବର୍ତ୍ତମାନ ନିଜେ ନିଜେ ସ୍ୱାଧୀନ ଭାବରେ ରହୁଛ। ତମ ହାତରେ ବର୍ତ୍ତମାନ ସ୍ୱାଧୀନ, ମାନେ ଭାରତର ଚାବିକାଠି ହେଉଛି ତମ ହାତରେ, ଶାସନର ଚାବିକାଠି ହେଉଛି ତମ ହାତରେ। କେମିତି ଚାବିକାଠି ତମ ହାତରେ? ତମେ ଭୋଟ ନଦେଲେ, ତମ ଭୋଟରେ ଜଣେ ଯଦି ପାଇକିରି ଯାଇକିରି ସେ ସରକାର ଗଢ଼ୁଛି, ସେଠି ଯାଇକିରି ଶାସନ କରୁଛି। ତମେ ଭୋଟ ନଦେଲେ ସେ ପାଇପାରିବ ନାହିଁ। ତମ ଭିତରୁ ଯେଉଁମାନେ ଅଧିକ ଭୋଟ ପାଇବେ, ଯିଏ ଅଧିକ ପାଇବେ ଭୋଟ, ସେଇମାନେ ହିଁ ଶାସନ କରିବେ। ତେଣୁ ଆମ ହାତରେ ବର୍ତ୍ତମାନ ଶାସନର ଚାବିକାଠି। ଆମେ ବର୍ତ୍ତମାନ ସେଇଥିପାଇଁ ଆମେ ଜାଣୁଛୁ ଯେ ଆମ ହାତରେ ଶାସନର ଚାବିକାଠି, ଆମେ ସ୍ୱାଧୀନତା ପାଇଛୁ। ସ୍ୱାଧୀନତା ପାଇବାଟା ଏଇଟା ସହଜ କଥା ନୁହଁ। କାହିଁକି ମୋଗଲ ସାମ୍ରାଜ୍ୟ ମାନେ, ମୋଗଲମାନେ, ଯେଉଁ ପଠାଣମାନେ ଆମକୁ ଇଏ କଲେ, ଭାରତ ବର୍ଷରେ କାହିଁକି ଆମକୁ ରାଜତ୍ୱ କଲେ ନା ଗୋଟିଏ କାରଣ ଯୋଗୁଁ। ଦୁଇଟା ଭାଇ ଥିଲେ। ସେ ଦୁଇ ଭାଇ ହେଉଛନ୍ତି, ତମେ ନାଁ ଶୁଣିଥିବ, ଜଣେ ହେଉଛି ଜୟଚନ୍ଦ୍ର, ଜଣେ ହେଉଛି ପୃଥ୍ୱୀରାଜ। ପୃଥ୍ୱୀରାଜ ରାଜା, ଦୁଇ ଜଣ ରାଜା ଥିଲେ ଗୋଟେ ଗୋଟେ ଇଏରେ। ଇଏ ତା ମାଉସୀ ପୁଅ ଭାଇ, ସିଏ ତା ମାଉସୀ ପୁଅ ଭାଇ। ଏ ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ ହେଲା, ଇଏ ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ହେଲା, ପାଟିତୁଣ୍ଡ ହେଲା। ସେ କ'ଣ କଲା? ଜୟଚନ୍ଦ୍ର କ'ଣ କଲା? ଯାଇ ଗୋଟେ ପଠାଣକୁ ସାହାଯ୍ୟ ନେଇଗଲା। ସେ ପଠାଣ ଆସିଲା, ପୃଥ୍ୱୀରାଜ ଚୌହାନକୁ ମାରିଦେଲା। ମାରିଦେଇକିରି ପର ମୁହୂର୍ତ୍ତରେ ଜୟଚନ୍ଦ୍ରକୁ ମାରିଦେଇ ନିଜେ ରାଜା ହେଇଗଲା। ତେଣୁ ତମେ ଜାଣୁଥାଅ, ଇଏ ଦୁଇ ଭାଇଙ୍କ ଭିତରେ ହେଲା। ତାପରେ ଯେତେବେଳେ ଆସିଲା ପୁଣି ମୋଗଲ ସାମ୍ରାଜ୍ୟରୁ ଇଂରେଜ ମାନେ କେମିତି ନେଲେ? ପୁଣି ସେ ଦୁଇ ଭାଇ, ଗୋଟେ ହେଉଛି ମୋଗଲ ସାମ୍ରାଜ୍ୟ ମାନେ ପଠାଣ ସାମ୍ରାଜ୍ୟ, ପଠାଣର ଦୁଇ ଭାଇ ଥିଲେ। ଗୋଟେ ହେଉଛି, ତା ନାଁ ହେଉଛି ମିର୍ଜାଫର, ଗୋଟେ ହେଉଛି ମୀର କାସିମ। ଇଏ ଦୁଇ ଭାଇଙ୍କର ଭିତରେ ତ ଲାଗିଲା କ'ଣ? ଯୁଦ୍ଧ ଲାଗିଲା। ଦୁଇ ଭାଇଙ୍କ, ଦୁଇ ଜଣ ରାଜା ଥିଲେ, ଯୁଦ୍ଧ ଲାଗିଲା। ସେମାନେ କ'ଣ କଲେ ଯେ ଗୋଟେ ଇଂରେଜକୁ ଡାକିକିରି ଆଇଲେ, ତା ନାଁ ହେଉଛି ଲର୍ଡ କ୍ଲାଇଭ। ସେ ଲର୍ଡ କ୍ଲାଇଭକୁ ଡାକି ଆଣିଲେ। ସିଏ କ'ଣ କଲା? ଆକୁ ମାଇଲା, ତାକୁ ଦେଲା ରାଜ୍ୟ ଓ କିଛି ଦିନ ଭିତରେ ଆକୁ ମାରିଦେଇ ନିଜେ ରାଜା ହେଇଗଲା। ତାପରେ 1757 ମସିହାରୁ ଭାରତବର୍ଷ, 1700, ବର୍ତ୍ତମାନ ତ 2500 ଚାଲିଲାଣି, 1757 ମସିହାରୁ ଭାରତବର୍ଷ କ'ଣ ହେଲା ନା ଇଂରେଜ ଶାସନର ଅଧୀନରେ ରହିଲା। ଇଂରେଜମାନଙ୍କୁ ଆମକୁ ସ୍ୱାଧୀନ ଇଏ କଲେ, କ'ଣ ଶାସନ କଲେ, ଆମ ପାଖରୁ ଧନରତ୍ନ ନେଇଗଲେ, ତାଙ୍କ ଆମେ ରହିଲୁ ଇଏରେ। ତା ଭିତରେ ଗୋଟେ ଓଡ଼ିଶାରେ ଗୋଟେ ମହାବିପତ୍ତି ପଡ଼ିଥିଲା। ତମେ ତ ବର୍ତ୍ତମାନ ସମସ୍ତେ ତମେ ଜାଣିଥିବ, 1980 ମସିହା, 1970 ମସିହା ବେଳକୁ ମୁଁ ନିଜେ ଦେଖିଛି, ମୁଁ ପିଲା ହେଇଥିଲି ଏ ଗାଁରେ, ପ୍ରାୟ କାର୍ତ୍ତିକ ମାସରେ ଅଧିକାଂଶ ଲୋକ ଉପବାସ ରହନ୍ତି, ଅଧିକାଂଶ ଲୋକ ଉପବାସ ରହନ୍ତି। ବିଅଳି ଚାଷ, ମାଣ୍ଡିଆ ଚାଷ ହେଉଥିଲା, ଅଧିକାଂଶ ଲୋକ ଖାଲି ଯାଉ ଖାଇକି ରହନ୍ତି ଏବଂ କେହି କେହି କାକୁଡ଼ି ଖାଇ ରହନ୍ତି, ମୁଁ ନିଜେ ଦେଖିଛି। ଏ ସମସ୍ତେ ବର୍ତ୍ତମାନ ତ କାହାର ଆଉ ଅସୁବିଧା ନାହିଁ, କେହି ଆଉ ମାନେ ଭୋକରେ ରହିବାର କୌଣସି ଚାନ୍ସ ନାହିଁ। ସମସ୍ତେ ବର୍ତ୍ତମାନ ପାଇଛନ୍ତି। କେମିତି ପାଇଛନ୍ତି ନା ଏ ସ୍ୱାଧୀନତାଟା ଆସିବା ଯୋଗୁଁ, ଏ ସ୍ୱାଧୀନତାଟା ଆସିବା ଯୋଗୁଁ। ଏ ଭାରତ ମାତାକୁ ଆମେ ବନ୍ଧନରେ ଥିଲା, ଆମେ ତାକୁ ମୁକ୍ତି କରିଦେଲେ। କେମିତି ମୁକ୍ତି ଦେଲେ ନା ଆମରି ଲୋକମାନେ, ଆମରି ଯେଉଁ ପୂର୍ବପୁରୁଷମାନେ, ସେମାନେ ବଳି କ'ଣ କମ୍ କମ୍ କଷଣ ସେମାନେ ସହିଛନ୍ତି। ସେମାନଙ୍କୁ ପାଳ ଦଉଡ଼ିରେ ଟାଣି ଟାଣିକି ନେଇଛନ୍ତି, ତାଙ୍କୁ କାରାଗାରରେ ନିକ୍ଷେପ କରିଛନ୍ତି, ତାଙ୍କୁ ବାଡ଼େଇଛନ୍ତି। ତାଙ୍କର ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା, ଆମେ ତାର ଫଳ ଆଜି ଭୋଗୁଛେ, ଆମେ ତାର ଫଳ ଆଜି ପାଉଛେ। ସେ ଏତେ କଷ୍ଟ କରି ସ୍ୱାଧୀନତା ଆଣିଥିଲେ, ସେ ଫଳଟା ଆମେ ବର୍ତ୍ତମାନ ପାଉଛେ। ତେଣୁ ସେ ଫଳଟା ପୁଣି କେଉଁଠୁ ଆରମ୍ଭ ହେଲା? 1757 ମସିହାରେ ଇଂରେଜମାନେ ଆମକୁ ନେଲେ। ତାର 100 ବର୍ଷ ପରେ ଜଣେ ସ୍ତ୍ରୀ ଲୋକ ଭାରତ ବର୍ଷରେ, ତମେ ସବୁ ସ୍ତ୍ରୀ ଲୋକମାନେ ଆସିବା ପାଇଁ ଏଠିକି କୁଣ୍ଠାବୋଧ କରୁଛ। ଜଣେ ସ୍ତ୍ରୀ ଲୋକ 100 ବର୍ଷ, 200 ବର୍ଷ ପୂର୍ବରୁ ଜଣେ ସ୍ତ୍ରୀ ଲୋକ, ବର୍ତ୍ତମାନ ଗୋଟେ ଗୁଣ୍ଠ ଚାଷ କଲା ବେଳକୁ ଆମେ ବସ୍ତାଇ ଧାନ ପାଇଯାଉଛୁ। କେମିତି ପାଉଛୁ? ଆମର ସ୍ୱାଧୀନତାଟା ଆସିଲା ବୋଲି ଆମର ବି ବୈଜ୍ଞାନିକମାନେ ତା ଉପରେ ଗବେଷଣା କରି ଏମିତିଆ ଧାନ ବିହନ ସୃଷ୍ଟି କରିଛନ୍ତି, ଯାହାଫଳରେ କି ଗୋଟାଏ ଗୁଣ୍ଠରେ ଆମର କ'ଣ ହେଉଛି? ଗୋଟାଏ ବସ୍ତା ଧାନ ହେଇଯାଉଛି କି 2 ବସ୍ତା ଧାନ ହେଇଯାଉଛି।
ଏମିତି ସବୁ ଆସି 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 ଆମେ ବର୍ତ୍ତମାନ ଏଇ ଷ୍ଟେଜରେ ପହଞ୍ଚିଛେ। ସେଇ ସ୍ୱାଧୀନତା ଦିବସ ସେଇ 1947 ମସିହା ଅଗଷ୍ଟ 15 ବେଳେ, 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନତା ପାଇଲା। କେତେବେଳେ ଭାରତ ସ୍ୱାଧୀନତା ପାଇଲା? ରାତିରେ 14 ତାରିଖ ରାତି 12ଟା ପରେ ଭାରତ ସ୍ୱାଧୀନତା ପାଇଲା। ହେଲା, ସେତେବେଳେ ରାତି ମଧ୍ୟରାତ୍ରି 14 ତାରିଖ ପରେ ହେବାରୁ ଆମେ 15 ତାରିଖ ସେଟାକୁ ଧରୁଛୁ। ରାତି 12ଟା କ୍ରସ୍ କରିଯାଇଥିଲା, ଆମେ ସେଟାକୁ 15 ତାରିଖ ଧରୁଛୁ। ଏଇ ସ୍ୱାଧୀନତା ଦିବସକୁ ଆମେ ପ୍ରତିବର୍ଷ ପାଳନ କରୁଛୁ, କାହିଁକିନା ଆମେ ଭାରତ ମାତାକୁ ଯେଉଁ ସ୍ୱାଧୀନତା ଦେଇଛୁ, ଭାରତ ମାତାକୁ ଯେଉଁ ତାର ଯେଉଁ ଶୃଙ୍ଖଳରୁ ଛିଡ଼େଇଛୁ, ତାକୁ ଆମେ ଭାରତ ମାତାକୁ ସବୁଦିନେ ପ୍ରଣିପାତ କରୁ। ଆମେ ସବୁବେଳେ ସେଇ ସ୍ୱାଧୀନତା ଦିବସ ଦିନ ଆମେ ତାକୁ ପୂଜା କରୁ। ଆମେ ଏ ତ୍ରିରଙ୍ଗା ପତାକା ଉଡ଼ାଉ। ଏ ତ୍ରିରଙ୍ଗା ପତାକା ହେଉଛି ଶାନ୍ତିର ବାର୍ତ୍ତା। ଇଏ ହେଉଛି ଶାନ୍ତିର ବାର୍ତ୍ତା। ଏ ପତାକାଟା ସହଜ ପତାକା ନୁହଁ। ଆକୁ କେହି ଗୋଡ଼ରେ ଛୁଇଁ ପାରିବେନି, ମଳି ପାରିବେନି, ଆକୁ କେହି ଆଡ଼େ ସାଡ଼େ ପକେଇ ପାରିବେନି। କାରଣ ଇଏ ହେଉଛି ଶାନ୍ତି ଏବଂ ଧର୍ମର ବାର୍ତ୍ତା। ତା ଦେହରେ ଗୋଟେ ଅଶୋକ ଚକ୍ର ଅଛି, ସେ ଚକ୍ରର ମଧ୍ୟ ମହାତ୍ମ୍ୟ ଅଛି। ତେଣୁ ଏଇସବୁ ଦୃଷ୍ଟିରୁ ଆମେ ଆଜି ଅଗଷ୍ଟ 15କୁ ପାଳନ କରୁଛୁ। ହେଲା, ତେଣୁ ସବୁ ବର୍ଷ ଯଦି ସମୟ ଥାଏ ସବୁ ବର୍ଷ ପାଳନ ହେବ। ସମସ୍ତେ ଏଠି ଆସିବ, କିଛି ଅସୁବିଧା ନାହିଁ। କହ।
ଅଗଷ୍ଟ 15
ପାଳନ କର।
ଅଗଷ୍ଟ 15 ଅଗଷ୍ଟ 15 ସ୍ୱାଧୀନତା ଦିବସ।
ପାଳନ କର। ପାଳନ କର। ପାଳନ କର।
ସ୍ୱାଧୀନତା ଦିବସ।
ପାଳନ କର।
ଏ ଦେଶ ଆମର, ଆମ ଏ ଦେଶର।
ପାଳନ କର। ଆଚ୍ଛା, ଏ ଯୋଉ ଇଏ କହ, କଣ କିଛି କହ, ଟିକେ କହ। ଆଉ କିଏ କହିବ କୁହ, ତମ ଭିତରୁ କିଏ?
ବାଗା
ଆସିଲେନି?
ତ ଗୋଳେଇ।